ଆରେ ଆରେ, ଦେଖ ତ, ଏଇଟା ନବା। କ'ଣ ରହିବ ସରପ୍ରାଇଜ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ୱିଥ୍ ଅସ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିଦିଙ୍କ ବର୍ଥଡ଼େ ସପିଂରୁ। ତ ବର୍ଥଡ଼େରେ ଆମେ କ'ଣ କ'ଣ କିଣୁଛୁ, କ'ଣ ସରପ୍ରାଇଜ୍ ରହୁଛି ଦିଦିଙ୍କ ପାଇଁ ଆଉ କ'ଣ ରହିବ ସସ୍ପେନ୍ସ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓର ଏଣ୍ଡ ଯାଇ ରୁହନ୍ତୁ, ଜାଣିପାରିବେ। ଆଉ ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ଯାଇ ଦେଖନ୍ତୁ। ତ ଆମେ ବାହାରି ଯାଇଥିଲୁ ହଜବେଣ୍ଡଙ୍କର ମୋର ସପିଂ ପାଇଁ। ତ ସପିଂ ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ନୟାପଲ୍ଲୀ ପାଖରେ ଥିବା ଜୁଡ଼ିଓ ମଲ୍ରେ। ଆପଣମାନେ ତ ଜାଣିଥିବେ, ଜୁଡ଼ିଓ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ତ ହଜବେଣ୍ଡଙ୍କର ମୋର ଏଣ୍ଟ୍ରି କରିଦେଇଥିଲୁ ଜୁଡ଼ିଓ ମଲ୍ ଭିତରକୁ। ଆଉ ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖିକି ମୁଁ ତ ଟୋଟାଲି କନଫ୍ୟୁଜ୍ ଯେ କେଉଁଟା ନେବି। ହଜବେଣ୍ଡକୁ ଖାଲି ଏଇଟା ନେବା ନା ଏଇଟା ନେବା, ଦେଖ ତ ଏଇଟା ନେବା ନହେଲେ। ତ ସବୁ ଯାକ ଜିନିଷ ମୁଁ ହଜବେଣ୍ଡକୁ ପଚାରୁଥିଲି ଯେ ଏଇଟା ନେବା କି ସେଇଟା ନେବା। ତ ମୁଁ କିଛି ବି ଚୁଜ୍ କରିପାରୁନଥିଲି। ତ ମୁଁ ଆସି ଯାଇଥିଲି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ମାଇଣ୍ଡ ଫ୍ରେଶ୍ କରିକି କିଛିଟା ଡ୍ରେସ୍ ମୁଁ ଚୁଜ୍ କରିଥିଲି। ତ ଦିଦିଙ୍କୁ ଦେଇ ଦେଇଥିଲି ଟ୍ରାଏ କରିବା ପାଇଁ। ତ ସେ କିଛିଟା ଏଇଠି ଟ୍ରାଏ କରିଦେଇଥିଲେ। ତ ଆପଣମାନେ କୁହନ୍ତୁ, ଆ ଭିତରୁ ଆମେ କେଉଁଟା ଆଣିଲୁ? ତାପରେ ମୋର ନଜର ପଡ଼ିଥିଲା ସାଇଡ଼୍ ବ୍ୟାଗ୍ ଉପରେ। ଦେଖିଲି, ବାକି କିଛିଟା ଭଲ ଲାଗିଲାନି। ତ ଆପଣମାନେ ତ ଜାଣିଥିବେ, ହଜବେଣ୍ଡ ଏଠି ବୋରିଂ ହେଉଛନ୍ତି। ଆମର ସପିଂ ସରିଯାଇଥିଲା, ଆମେ ଆସି ପହଞ୍ଚି ଯାଇଥିଲୁ କ୍ୟାସ୍ କାଉଣ୍ଟରରେ। ତ ଏଠି ଆମେ ବିଲ୍ କରିକି ବାହାରି ପଡ଼ିଥିଲୁ ଷ୍ଟେସନାରୀ ଦୋକାନକୁ। ତ ମାଆଙ୍କ ପାଇଁ ଏଠି କିଛି ଆମର ଇୟରିଙ୍ଗସ୍ ନେବାର ଥିଲା। ତ ଆମେ ଏଠି କିଛି ଇୟରିଙ୍ଗସ୍ ଚୁଜ୍ କରିଦେଇଥିଲୁ। ଏଠି ବି ମୁଁ କନଫ୍ୟୁଜ୍। ତ ଏଠି ବି ମୁଁ ହଜବେଣ୍ଡକୁ ପଚାରୁଥିଲି। ତ ଦୁଇଟା ମଙ୍ଗଳସୂତ୍ର ମୋତେ ବହୁତ ପସନ୍ଦ ଆସିଲା, କିନ୍ତୁ ଦୁଇଟାରୁ କେଉଁଟା ଚୁଜ୍ କରିବି ସେଇଟା ମୁଁ କନଫ୍ୟୁଜ୍। ତ ହଜବେଣ୍ଡକୁ କହିଲି, ତ ସିଏ ଗୋଟେ ଚୁଜ୍ କରିଦେଇଥିଲେ ମୋ ପାଇଁ। ତ ଆମେ ସପିଂ ସାରିକି ପଳେଇ ଆସିଥିଲୁ। ଯେହେତୁ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଆମେ ଆସିଯାଇଥିଲୁ ଧର୍ମଡଙ୍ଗା କିଣିବା ପାଇଁ। ତ ମାଆଙ୍କ ପାଇଁ ଧର୍ମଡଙ୍ଗା ଆଣିକି ଆଉ କାଲିର ପୂଜା ପାଇଁ ଆମେ କିଛି ଫୁଲ, ଆଉ ଏଠି ତ ସବୁ କିଣା, ଫୁଲ, ଦୁବ, ବରକୋଳି ସବୁ ଏସବୁ ଜିନିଷ ଆମେ କିଣାକିଣି କରିଦେଇଥିଲୁ। ଆଉ କିଛି ଭୋଗ ବି କିଣି ଦେଇଥିଲୁ। ଭୋଗ କିଣିକି ଆମେ ବାହାରି ପଡ଼ିଥିଲୁ ମାଆଙ୍କ ପାଇଁ ଗୋଟେ ଶାଢ଼ୀ କିଣିବା ପାଇଁ। ତ ସେଠି ଆମେ ଶାଢ଼ୀ ଗୋଟିକୁ ଚୁଜ୍ କରିକି ଆମେ ଫେରି ଆସିଥିଲୁ ଘରକୁ। ଫାଇନାଲି ଆମେ ଘରେ ପହଞ୍ଚି ଯାଇଥିଲୁ। ତ ଆଜିର ବ୍ଲଗ୍ଟି ଏତିକି ହିଁ ଥିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ନେକ୍ସଟ ଭିଡ଼ିଓଟି କାହା ଉପରେ ଆଣିବୁ ସେଇଟା ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଟ୍ରାଏ କରିବି ୟାଠୁ ବେଟର୍ କିଛି କରି ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସିଓର କରିବେ।